ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜି ଆମେ ଅଛନ୍ତି ବର୍ତ୍ତମାନ ବୀରମିତ୍ରପୁର ପୌରପାଳିକାରେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରାଜୀ। ଆଜି ଗୋଟେ ଟପିକ୍ରେ ଆମେ ତାଙ୍କ ସହିତ କଥା ହେବା। ଆମର ଆଜିର ଟପିକ୍ ରହିଛି ପୁରୁଣାପାଣି ମାଇନ୍ସର ପୁନରୁଦ୍ଧାର ବିଷୟରେ। ଆମେ ସିଧାସଳଖ ସନ୍ଦୀପ ବାବୁଙ୍କର ଓପିନିଅନ୍ ନେବା, କ'ଣ ତାଙ୍କ ମତରେ ପୁରୁଣାପାଣି ମାଇନ୍ସକୁ ଯଦି ରିଭାଇଭ୍ କରାଯାଇ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ଅଛି ଆଉ ସେ କ'ଣ ସଜେସନ୍ ଦେଉଛନ୍ତି। ସନ୍ଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆମର ଯେଉଁ ପୁରୁଣାପାଣି ମାଇନ୍ସ କଥା, ଆପଣଙ୍କ ମତରେ ସେ ମାଇନ୍ସକୁ ରିଭାଇଭ୍ କରାଯାଇ ପାରିବ କି ନାହିଁ?
ଆଜ୍ଞା, ନିଶ୍ଚିତ ତौर पे ସେ ମାଇନ୍ସଟା ରିଭାଇଭ୍ ହେଇପାରିବ। କିନ୍ତୁ ଆଗେ ଯେମିତି ହେଉଥିଲା କି RSP ଉପରେ ସେଇଟା ମାଇନ୍ସ ବେସ୍ଡ ରହୁଥିଲା, ଯେତେ ମେଟେରିଆଲ୍ ଥିଲା RSPକୁ ଯାଉଥିଲା, ସେମିତି ଯଦି ଆମେ ଭାବିବୁ ତ ବୋଧେ ହେଇପାରେ ନାହିଁ ସେଟା। ଆମେ ଯଦି ଇଣ୍ଡଷ୍ଟ୍ରିରେ ଯିବା, ଆମେ ସିମେଣ୍ଟ ପ୍ଲାଣ୍ଟ, ଯଦି ସିମେଣ୍ଟ ପ୍ଲାଣ୍ଟ ଗୋଟେ ହେଇଯିବ, ତାହେଲେ ପୁରୁଣାପାନି ଅଟୋମେଟିକଲି, ପୁରୁଣାପାନି ଆଣ୍ଡ ବିରୁଦ୍ରପୁର ଦୁଇଟା ରିଭାଇଭ୍ ହେଇଯିବ। ମୁଁ ତ ସେଇ ମତ ଅଛି।
ଆପଣ BSL କଥା ବି କହୁଛନ୍ତି ସାର୍?
ଆଜ୍ଞା, କାହିଁକି BSLର ଦେଖନ୍ତୁ, BSLର ମ୍ୟାକ୍ସିମମ୍ ପ୍ରଡକ୍ସନ୍ ଏବେ ଯେଉଁ ଚାଲିଛି about 70 to 80,000 tons maximum production ହେଉଛି ଡୋଲୋମାଇଟ୍ର। ପ୍ଲାଣ୍ଟ ସବୁ ଡୋଲୋମାଇଟ୍ ନେଉଛି। ଆଉ ଏଇଟା ଲାଇମଷ୍ଟୋନ୍ ବି ଏଠି ଭଲ ଡିପୋଜିଟ୍ ଅଛି। ଟିକେ ମାନେ ଯେଉଁ କ୍ୱାଲିଟି କହିବି, ଟିକେ ଉଣେଇଶ ବିଶ ଅଛି, କିନ୍ତୁ ଲାଇମଷ୍ଟୋନ୍ ପାଇଁ ଆମକୁ ଏଠି ଗୋଟେ ସିମେଣ୍ଟ ପ୍ଲାଣ୍ଟର ଆବଶ୍ୟକତା ଅଛି, ଯଦି ଆମେ ଦୁଇଟା ମାଇନ୍ସକୁ ରିଭାଇଭ୍ କରିବୁ। ନହେଲେ ଏମିତି ହେଇ ହେଇ ଯେମିତି ପୁରୁଣାପାନି ମାନେ ଖତମ ହେଇଯାଇଛି, BSLର ପରିସ୍ଥିତି ସେମିତି ହେଇଯିବ ଆସିବା ଦିନରେ।
ସାର୍, ଲୋକ ଯେଉଁ ଦାବି ରଖୁଛନ୍ତି ଦୀର୍ଘ ଦିନ ଧରି ପୁରୁଣାପାଣି ମାଇନ୍ସଟାକୁ ରିଭାଇଭ୍ କରିବା କଥା ନେଇକି, ତ ସରକାର ଏ ଲାଇନ୍ରେ କିଛି ଚିନ୍ତା କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ସରକାରକୁ ଚିନ୍ତା କରିବାକୁ ପଡ଼ିବ। 2024ରେ MLA election and general election ସାଙ୍ଗେ ସାଙ୍ଗେ ଆସୁଛି। ଆଉ ଏଇଥର ମୋତେ ଯେମିତି ଲାଗୁଛି, ବିଇଙ୍ଗ ମାନେ ପଲିଟିକାଲ ପର୍ସନ୍, କି ଆମ ଏମ୍ପ୍ଲୟମେଣ୍ଟଟା ଉପରେ ରହିବ, ସବୁଠୁ ଉପରେ ରହିବ ଯେଉଁ ଯେତେ ବି ଇସ୍ୟୁ ଅଛି। ତ ସରକାରକୁ ଆମ ଏରିଆ ପାଇଁ ଆଉ କିଛି ଉପାୟ ନାହିଁ। ଆମ area mining area and we have limestone and dolomite. Dolomite ଆମ ମାନେ RSP plant ଆଉ ସବୁ ଅନ୍ୟାନ୍ୟ ସବୁ ପ୍ଲାଣ୍ଟ ନେଉଛି। ତ ଆମ ପାଖେ ଖାଲି ଲାଇମଷ୍ଟୋନ୍ ଅଛି। ଆମେ ଲାଇମଷ୍ଟୋନ୍କୁ ଯଦି ଆମେ ତାକୁ ଏକ୍ସପ୍ଲଏଟ୍ ନ କରିବୁ, ଆଉ ଲାଇମଷ୍ଟୋନ୍ର ସବୁଠୁ ବେଷ୍ଟ ଆମ ସିମେଣ୍ଟ ପ୍ଲାଣ୍ଟ ଅଛି, ତାହେଲେ ଆମେ ଭବିଷ୍ୟତ ଆମର ଏଠି ଭଲ ନାହିଁ। ଆକ୍ଚୁଆଲି ଆମର ପରିସ୍ଥିତି ଏଠି ବହୁତ ଖରାପ ଟୁ ଖରାପ ହେଇଯାଉଛି। ଆଫ୍ଟର କରୋନା ଲୋକମାନେ ଏଇଠି ସମସ୍ତେ ଧାର ଉଧାରରେ ଅଛନ୍ତି। ଆଉ ଗୋଟେ ଉପାୟ ଅଛି କି ଗୋଟେ ଭଲ ବଡ଼ ସିମେଣ୍ଟ ପ୍ଲାଣ୍ଟ ଆସିଯିବ, total area, total constituency revive ହେଇଯିବ।
ସାର୍, କେତେ ଏମ୍ପ୍ଲୟମେଣ୍ଟ ବଢ଼ିବ ଯଦି ଗୋଟେ ବଡ଼ ଧରଣର ସିମେଣ୍ଟ ପ୍ଲାଣ୍ଟ ଏଠି ହେଉଛି ଆଉ ଆପଣଙ୍କର ପୁରୁଣାପାଣି ମାଇନ୍ସ ରିଭାଇଭ୍ ହେଉଛି, କେତେ ଏମ୍ପ୍ଲୟମେଣ୍ଟ ବଢ଼ିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ସିମ୍ପଲ୍ କଥା କହିବି, ଆମର ଆଧୁନିକ ମେଟାଲିକ୍ ଯେବେ ଚାଲୁଥିଲା ତ ଆମ ବୀରମିତ୍ରପୁର କୁଆରମୁଣ୍ଡାର ପରିସ୍ଥିତି କ'ଣ ଥିଲା? ଆଜି ଆଧୁନିକ ମେଟାଲିକ୍ ପୁରା ବନ୍ଦ ଅଛି, ତ କ'ଣ ପରିସ୍ଥିତି ଅଛି? ଆକ୍ଚୁଆଲି ଆଧୁନିକ ମେଟାଲିକ୍ ଆମର 2000 ଅଡ୍ ୱାର୍କର୍ସ ମାନେ ଥିଲେ। ଏଇଠି ଯଦି ସିମେଣ୍ଟ ପ୍ଲାଣ୍ଟ, ଆଜିକାଲି ଦେଖିବି ବେଶୀ ୱାର୍କରର କାମ ନାହିଁ, ଆକ୍ଚୁଆଲି ସବୁ ଅଟୋମେସନ୍ ହେଇଯାଇଛି। କିନ୍ତୁ ଗୋଟେ ସିମେଣ୍ଟ ପ୍ଲାଣ୍ଟ ହେଲେ ଖାଲି ସିମେଣ୍ଟ ପ୍ଲାଣ୍ଟରେ ହିଁ ୱାର୍କର ଉପରେ ଆମେ ରହିବୁ ଏମିତି ନାହିଁ। ମାଇନିଂ ଉପରେ ବି ଲୋକ, ଗୁଡ଼ାଏ ଲୋକମାନେ ଆସିବେ ମାନେ କାମ କରିବା ପାଇଁ, ଆଉ ସାଙ୍ଗେ ସାଙ୍ଗେ ବିଜନେସ୍ ବି ବଢ଼ିବ।
Peripheral activities ବି ବଢ଼ିବ।
ଟ୍ରାନ୍ସପୋର୍ଟେସନ୍ ଏସବୁ ବହୁତ କିଛି ଅଛି। ତ ପୁରା ଏରିଆଟା ରିଭାଇଭ୍ ହୋଇଯିବ और ଫର୍ ଇୟର୍ସ ଟୁ କମ୍ ଗୋଟେ ଏରିଆଟା ଯେ ଏତେ ଭଲ ଏରିଆ ଅଛି, ମାଇନିଂ ଏରିଆଟା ଅଛି, ରିଭାଇଭ୍ ହେଇକରି ବହୁତ ଭଲ ଏରିଆ ହେଇଯିବ ଏଇଟା।
ସାର୍, ଆମର ସୁନ୍ଦରଗଡ଼ ଜିଲ୍ଲା ଭିତରେ ବି କାଫି ସିମେଣ୍ଟ ପ୍ଲାଣ୍ଟସ୍ ଅଛି। ସେମାନେ ଯଦି ଆପଣଙ୍କର ରିଭାଇଭାଲ ହୁଏ, ସେମାନଙ୍କର ରୋଲ୍ କ'ଣ ରହିବା ଉଚିତ?
ଦେଖନ୍ତୁ ଆଜ୍ଞା, ଆମ ସୁନ୍ଦରଗଡ଼ ଏବେ GSW ଆସିଗଲା, ଗୋଟେ ବହୁତ ବଡ଼ ସିମେଣ୍ଟ ପ୍ଲାଣ୍ଟ, ଆଉ ଗୋଟେ ବଡ଼ ଆମର OCL ତ ଅଛି ହିଁ। ଆଉ there is a scope for one big plant in Birmitrapur constituency also. ଆମେ ଏଇଟା ଦେଖିବୁ କି ଆମ ସୁନ୍ଦରଗଡ଼ ଏରିଆ ଯେମିତି ଆମେ ଆଇରନ୍ ରିଚ୍ ଏରିଆ ଅଛୁ, କୋଲ୍ ବି ବହୁତ ଭଲ କୋଲ୍ ଅଛି ଆମ ପାଖେ। ଆଉ ଯଦି ଏଇଟା ହେଇଯିବ, ତାହେଲେ ଆମ ଟୋଟାଲ୍ ସୁନ୍ଦରଗଡ଼ ଏରିଆ ଗୋଟେ ସିମେଣ୍ଟ ହବ୍ ହେଇକି ହେଇଯିବ। ଆଉ ଟୋଟାଲ୍ ଆମର ମାନେ ଇଣ୍ଡିଆନ୍ ମ୍ୟାପ୍ରେ ଗୋଟେ ସିମେଣ୍ଟ ମାନେ ଜେନେରେଟିଂ ଓ ମ୍ୟାନୁଫ୍ୟାକ୍ଚରିଂ ଡିଷ୍ଟ୍ରିକ୍ଟଟା ହେଇଯିବ ଆମର। ଆଉ ଆମ ପାଖେ ସବୁକିଛି ଅଛି, ଲୋକ ମାନେ ଜାଗା ବି ଅଛି, ପାଣି ବି ଅଛି, ସବୁକିଛି, all the raw materials we have. ତ ଗୋଟେ ଭଲ ହେବ ଏଇଟା।
ସାର୍, ଯେଉଁ ସିମେଣ୍ଟ ପ୍ଲାଣ୍ଟର ପରିକଳ୍ପନା ଆପଣ ରଖୁଛନ୍ତି, ଯାହା ଯେଉଁଟା ବେସ୍ କରୁଛି ଆମର ପୁରୁଣାପାଣି ମାଇନ୍ସ ରିଭାଇଭ୍ କରିବାକୁ ନେଇକି, ଆପଣ ଆକୁ ଇନିସିଏଟ୍ କିଏ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି? ଆପଣ ବି ଜଣେ ରାଜନେତା ଅଛନ୍ତି, ଆପଣଙ୍କର ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସରକାର ଅଛନ୍ତି। ଯଦିଓ ଏଇଟା ଆପଣଙ୍କର କ୍ଷେତ୍ର ଭିତରେ ଆସୁନାହିଁ, ବଟ୍ ଆପଣଙ୍କର ପଡ଼ୋଶୀ ଅଞ୍ଚଳ ଅଛି, ଆଉ ଆପଣ ଛୁଆବେଳୁ ସେ ଜାଗାକୁ ଦେଖି ଆସୁଛନ୍ତି। ଲୋକାଲ ଲୟାଲିଟି, ସ୍ପଷ୍ଟ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ରୋଲ୍ କ'ଣ ରହିବ?
ଦେଖନ୍ତୁ, ସମସ୍ତଙ୍କ ଭିତରେ ହିଁ ଚାଲିଛି କି ଏଇଠି ଗୋଟେ ସିମେଣ୍ଟ ପ୍ଲାଣ୍ଟ ହେଲେ ହିଁ ଆମ ଉଦ୍ଧାର ହେବ। ଆଉ ଆପଣ ଯେଉଁ କହୁଛନ୍ତି ୟାକୁ ଇନିସିଏଟ୍ କିଏ କରିବ, ୟାକୁ ଇନିସିଏଟ୍ ପବ୍ଲିକ୍ କରିବେ। ନେତାମାନଙ୍କୁ ନେତୃତ୍ୱ ଦରକାର ଅଛି।
ନେତୃତ୍ୱ ଆପଣ ନେବେ ସାର୍?
ନିଶ୍ଚୟ, ନିଶ୍ଚୟ ଭାବରେ। ମୁଁ ଆକ୍ଚୁଆଲି ମୋ ଭିତରେ ଚାଲିଛି, ଆପଣ ଆଜି କହିଲେ, ଗତ ଦେଢ଼ ବର୍ଷର ମୋ ଭିତରେ ବି ଚାଲିଛି କି ଏଇ ଏରିଆଟି କେମିତି ଡେଭଲପ୍ ହେବ। ଯଦି କିଛି ରୋଜଗାର ଏଠି ନ ଆସିଲେ, ଆଜି ବିରୁଦ୍ରପୁର ଗୋଟେ ହାଟିଂ ହେଇଯାଇଛି। ଲୋକମାନେ ରାଉରକେଲାରେ କାମ କରୁଛନ୍ତି, ରହୁଛନ୍ତି ବିରୁଦ୍ରପୁରରେ। ତ ବିରୁଦ୍ରପୁର ଆମ ଯେଉଁ ଓଲ୍ଡ ଡେଜ୍ ଥିଲା, ଆମ ଏତେ ଭଲ ଥିଲା ବିରୁଦ୍ରପୁର, ଏତେ ଭଲ ୟାର ଜିଡିପି ଥିଲା, ସେଟା କେମିତି ପୁଣି ଆସିବ, ତା ଉପରେ ଯଦି ଆମେ ଟିକେ ବିଚାର କରୁ, ତ ଆମ ଖାଲି ଗୋଟେ ଜିନିଷ ଅଛି କି ଆମକୁ ସିମେଣ୍ଟ ପ୍ଲାଣ୍ଟ ଗୋଟେ ହେଇଗଲେ ଆଉ ସମସ୍ତେ ଦେଖନ୍ତୁ, ମୁଁ ନାହିଁ, ସମସ୍ତଙ୍କ ମନରେ ଅଛି ଆଉ ନେତାମାନେ କିଛି କରିବେ ନାହିଁ।
Who will bell the cat, sir? ବିଲେଇ ବେକରେ ଘଣ୍ଟି କିଏ ବାନ୍ଧିବ?
ଆମେ ପ୍ରସ୍ତୁତ ଆମେ ପ୍ରସ୍ତୁତ ହେବୁ and will tell all the political parties, ବହୁତ ହେଲା, ବହୁତ କିଛି ହେଲା, ଡେଭଲପମେଣ୍ଟ ହେଉଛି, ସବୁ କିଛି ଭଲ ଅଛି, କିନ୍ତୁ ରୋଜଗାର ଆମକୁ ଦରକାର, ନିହାତି ଦରକାର ଅଛି। ଆଉ ରୋଜଗାର ଆମ ପାଖେ ସବୁ କିଛି ଅଛି, ଖାଲି ଆପଣଙ୍କୁ ଏକ୍ସପ୍ଲଏଟ୍ କରିବା ଦରକାର ଅଛି। ଲୋକମାନଙ୍କ ମନୋଭାବରେ ଅଛି। ଆଉ ଯଦି ପଲିଟିସିଆନ୍ସକୁ ଦରକାର ଅଛି ଭୋଟ୍, ଯଦି ତାଙ୍କୁ ଭୋଟ୍ ଦରକାର ହେବ, ତାହେଲେ ନିଜେ ପବ୍ଲିକ ପାଖେ ଆସିବେ।
ବି ଦିଅନ୍ତୁ।
ଆଜ୍ଞା, ସେମାନେ ଆସିବେ।
ଆପଣମାନେ ଶୁଣୁଥିଲେ, ସନ୍ଦୀପ ମିଶ୍ର ତାଙ୍କ କଥା ରଖିଲେ, ଇଭିନ୍ ତାଙ୍କର ଇମୋସନକୁ ବି ଆପଣ ଦେଖିଲେ। ମନ ଭିତରେ ଅଛି ସିମେଣ୍ଟ ପ୍ଲାଣ୍ଟ ନେଇକି ଆନ୍ଦୋଳନ ତିଆରି ହେବ। ଆମ ପ୍ରଶ୍ନ ଥିଲା, "Who will bell the cat?" ସ୍ପଷ୍ଟ ଭାଷାରେ ରଖିଲେ, ଆବଶ୍ୟକ ପଡ଼ିଲେ ତାଙ୍କ ନେତୃତ୍ୱରେ ବି ଲଢ଼େଇ କରାଯିବ, ସିମେଣ୍ଟ ପ୍ଲାଣ୍ଟ କରାଯାଉ ଏବଂ ପୁରୁଣାପାଣି ମାଇନ୍ସର ରିଭାଇଭାଲ କଥାଟାକୁ ସେ ସ୍ପଷ୍ଟ ଭାବରେ ରଖିଲେ। ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା, ସନ୍ଦୀପ ବାବୁ ହୁଅନ୍ତୁ ବା ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି ବା ରାଜନେତାମାନେ ଅଛନ୍ତି, ସେମାନେ କେତେ ଇଣ୍ଟରେଷ୍ଟ ନେଉଛନ୍ତି ବା ସନ୍ଦୀପ ବାବୁଙ୍କର ପ୍ରସ୍ତାବକୁ କେତେ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ଲିଡରସିପ୍ରେ ଏଇ ଯେଉଁ ଆନ୍ଦୋଳନର ପରିକଳ୍ପନା କରାଯାଉଛି କେତେ ସକ୍ସେସ୍ ହେଉଛି, ସରକାର କେତେ ଗ୍ରହଣ କରୁଛନ୍ତି, ସେଟା ବି ଦେଖିବା ପାଇଁ ବାକି ରହିଲା। ଧନ୍ୟବାଦ ଦେବି ସନ୍ଦୀପ ବାବୁ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ। ଆଗାମୀ ଦିନରେ ପୁଣି ଏଇଭଳିଆ ଇସ୍ୟୁଜ୍ ରହିଲେ ଆମେ ଆସିବୁ। ଆମେ ଫିଲ୍ କରୁ ଆପଣ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯିଏ ନାହିଁ ନଥିବା ଇସ୍ୟୁଜ୍ ଟେକଅପ୍ କରିକି ତାକୁ ସକ୍ସେସଫୁଲି କରିବାର ନଜିର ରଖିଛନ୍ତି ପାଷ୍ଟ ଡେଜ୍ରେ। ଆମେ ଆଶା କରିବୁ ଆପଣ ପୁରୁଣାପାଣି ମାଇନ୍ସକୁ ବି ଏଇ ଢଙ୍ଗରେ ରିଭାଇଭ୍ କରିବା ବା ସେଠି ଗୋଟେ ସିମେଣ୍ଟ ପ୍ଲାଣ୍ଟ କରିକି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେଉଁ ମୁଖ୍ୟ ମୁଦ୍ଦା ଆପଣ ରଖିଲେ, ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଯେଉଁ ଥ୍ରେଟେନ୍ ବି ଦେଲେ ରାଜନେତାମାନଙ୍କୁ ଯେ ଏମ୍ପ୍ଲୟମେଣ୍ଟ ନାହିଁ ତ ଭୋଟ୍ ନାହିଁର କଥାବାର୍ତ୍ତା ବି ଆସିବ, ତ ନିଶ୍ଚିତ ଭାବରେ ଆମେ ତା ପାଇଁ ଧନ୍ୟବାଦ ଦେବୁ, ଆପଣଙ୍କର ଏ ପଦକ୍ଷେପକୁ ସ୍ୱାଗତ କରିବୁ। ଆପଣଙ୍କ ସାଙ୍ଗରେ ଯଦି ଏଭଳି କିଛି ଆନ୍ଦୋଳନ ତିଆରି ହୁଏ, ସୃଷ୍ଟି ନ୍ୟୁଜ୍ ତା ତରଫରୁ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବ, ସେ କମିଟମେଣ୍ଟ ବି ରଖିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏଇ ମାନେ ଏଇ ଇସ୍ୟୁଟା ସମସ୍ତଙ୍କ ମନରେ ଅଛି ଆଉ ଆପଣ ୟାକୁ ମାନେ ସର୍ବପ୍ରଥମ ମୁଁ ଦେଖୁଛି ଆପଣ ୟାକୁ ଆଣିଲେ। ତା ସୃଷ୍ଟି ନ୍ୟୁଜ୍କୁ ମୋ ପକ୍ଷରୁ ବହୁତ ବହୁତ ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।